ଗାଧୋଇବା ବେଳେ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମାଣିକୀପାଟଣା ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ବ୍ୟକ୍ତି ଜଣକ ମାଣିକୀପାଟଣା ପଞ୍ଚାୟତ ମାଣିକପାଟଣା ଗ୍ରାମର ପଞ୍ଚାନନ ଦାସ, 60 ବର୍ଷ ବୟସ। ସୂଚନା ମୁତାବକ, ମଙ୍ଗଳବାର ପଞ୍ଚାନନ ବ୍ରାହ୍ମଣୀ ନଦୀର ନଗଡ଼ ଘାଟ ନିକଟରେ ଏକ ପଠାକୁ ଗାଈ ଚରାଇବାକୁ ଯାଇଥିଲେ। ଗାଈ ଚରାଇବା ସମୟରେ ସେ ଗାଧୋଇବାକୁ ଯାଇଥିଲେ। ନଦୀକୁ ଯାଇ ଦୀର୍ଘ ସମୟ ଫେରିନଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ତାଙ୍କ ସାଙ୍ଗରେ ଯାଇଥିବା ଲୋକ ଖୋଜାଖୋଜି କରି ନଦୀ ନିକଟକୁ ଆସିଥିଲେ। ନଦୀ ନିକଟକୁ ଆସି ପଞ୍ଚାନନଙ୍କ କପଡ଼ା ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ନଦୀରେ ଖୋଜାଖୋଜି ଆରମ୍ଭ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଥିବା ଜଣାପଡ଼ିଛି।
ଓ ଧରିଛି ରେ, ଓ ଆଣୁରେ, ଆଣୁରେ, ପାଖକୁ ଆଣୁରେ, ଧରିଛି ରେ। ଓ ହେରି, ଓ ଧରିଛି ରେ, ନେଇଯାଉଛି ରେ, ଧରିଛି। ଓ ପାଟି କଣ ସେ ନେବ? ଧରିଛି, ଦେଖଉଛି। ଓ ଗାଲେଇଲା, ଆଣିବ, ଆଣିବ, ପାଖକୁ ଆଣିବ। ଓ ଧରିଛି, ଓ ହେଲା, ଧରିଛି।
ପଟ୍ଟାମୁଣ୍ଡାଇରୁ ବିଦୁଲତା ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।